ତ ଚିକିକୁ ନିଜ ଝିଅ ବୋଲି ମାନନ୍ତି ନା? ତାହେଲେ କେମିତି ତା ସହିତ ଏତେ ଅନ୍ୟାୟ ହବାର ଦେଖିକି ଆପଣ ଚୁପ୍ ରହିଛନ୍ତି? ଭଗବାନ ନ କରନ୍ତୁ, ଯଦି ଆପଣଙ୍କ ଝିଅ ସହିତ ଏମିତି ହେଇଥାନ୍ତା ତାହେଲେ?
କ୍ଷମା କରିବେ ଯଶୋଦା ମ୍ୟାଡ଼ାମ, ମୁଁ ନିରୁପାୟ। ଏ ଘରେ ସବୁ ଜିନିଷକୁ ସାମ୍ନା କରିବାର କ୍ଷମତା ଯାହା ପାଖରେ ଥିଲା, ଆଜି ସେ ନିଜେ ହିଁ ଚୁପ୍ ହେଇଯାଇଛି। ମୁଁ ତାହେଲେ କ'ଣ କରିପାରିବି? ମୁଁ ତ ଏ ଘରେ କେବଳ ସବୁ ଜିନିଷ ଦେଖିପାରିବି, ଶୁଣିପାରିବି, କିନ୍ତୁ କୌଣସି ଜିନିଷରେ କିଛି ବି ରାୟ ଦେବାର କ୍ଷମତା ମୋର ନାହିଁ।
କେହି କିଛି ବି କରନ୍ତୁ, କିନ୍ତୁ ଏ ବାହାଘର, ଏ ମେହେନ୍ଦି ମୁଁ ହବା ପାଇଁ ଦେବେନି। ବାସ୍, ଏଇଟା ହିଁ ଫାଇନାଲ।
ମମ୍, ତମର ମୋ ଉପରେ ଭରସା ଅଛି ନା? ଅଛି ନା ଭରସା? ତାହେଲେ ବାସ୍ ତମେ ଏତିକି ମନେ ରଖ, ଏ ଚିକି ଏବେ କାହାକୁ ଦୟା ଦେଖେଇବନି, ବରଂ ବିନାଶ କରିବ। ସେ ତା ଅଧିକାରକୁ କାହାକୁ ଦାନରେ ଦବନି, ବରଂ ତା ଅଧିକାର ପାଇଁ ଲଢ଼ିବ ଆଉ ତାକୁ ଛଡ଼େଇକି ବି ଆଣିବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।